ବହୁତ ଆଦର ରଖିଛନ୍ତି, କିନ୍ତୁ ଯିବା ବେଳେ ତାକୁ ଛାଡ଼ି ଇଚ୍ଛା ହଉନି।
What's up guys, Arup here, welcome back to my channel A for Arup with a new vlog. So guys, ଆଳି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର କ୍ୱାରେଣ୍ଟାଇନ ସେଣ୍ଟରରୁ ବାସଗୃହକୁ ଫେରିବେ ହାଇଦ୍ରାବାଦରୁ ଆସିଥିବା ଓଡ଼ିଶା ଫେରନ୍ତା। ଚାଲନ୍ତୁ ଦେଖିବା ତାର କିଛି କ୍ଲିପ୍।
ବନ୍ଦେ ଉତ୍କଳ ଜନନୀ।
ଆଜି ସଙ୍ଗରୋଧ ସରିଲା।
ଉତ୍କଳ ଜନନୀ।
ଯେ ଯାହା ଘରକୁ ଯିଏ ଯିବେ, ଏଣିକି ସୁସ୍ଥ ଆଉ ନିରାମୟ ଜୀବନ ବଞ୍ଚିବେ। ହେଲେ କାଲିଠୁ ଖାଁ ଖାଁ ଲାଗିବ କ୍ୱାରେଣ୍ଟିନ୍। 14 ଦିନର ସବୁ ସମ୍ପର୍କ ଗୋଟି ଗୋଟି ହୋଇ ମନେ ପଡ଼ିବ। ସେଇ ଦୁଃଖରେ ଆଜି ସମସ୍ତଙ୍କ ମୁହଁ ଓଦା।
ସରପଞ୍ଚ ମା ଯେମିତିଆ ନିଜ ଘର ନିଜ ପୁଅ ଭଳି ଆମକୁ ରଖିଛନ୍ତି, ବହୁତ ଆଦର ରଖିଛନ୍ତି, କିନ୍ତୁ ଯିବା ବେଳେ ତାକୁ ଛାଡ଼ି ଯିବାକୁ ଇଚ୍ଛା ହଉନି। ନିଜ ପୁଅ ଭଳିଆ ଯେମିତି ଆମକୁ, ଯେମିତି ନିଜ ପୁଅ ଝିଅକୁ ଯେମିତି ଘର ଦେଖୁଛି, ସେମିତି ଆମକୁ ଦେଖିଥିଲେ।
ସବୁ କାନ୍ଦୁଛନ୍ତି। ସେମିତିରେ ଦେଖିବାକୁ କିଛି ସମ୍ପର୍କ ନାହିଁ ଏମାନଙ୍କର, କିନ୍ତୁ ଏଇ 14 ଦିନ ସମ୍ପର୍କର ମାନେ ଶିଖେଇ ଦେଇଛି। ଦୃଶ୍ୟ ହେଉଛି ଆଳି ଗୋବିନ୍ଦପୁର ପଞ୍ଚାୟତର, ଯେଉଁଠି ଖୋଦ୍ ସରପଞ୍ଚ କାନ୍ଦୁଛନ୍ତି, ମଥାରେ ଫୁଲ ପକାଇ ବିଦାୟ ଦେଉଛନ୍ତି। ଆଉ ଏପଟେ ପାଦ ତଳେ ପଡ଼ି ଅନ୍ତେବାସୀ ବି ଦଣ୍ଡବତ କରୁଛନ୍ତି। ତାଙ୍କ ମୁହଁକୁ ଦେଖି ଘର ବାହୁଡ଼ା ଅନ୍ତେବାସୀ ବି ଲୁହ ଝରାଉଛନ୍ତି।
ଘରକୁ ଯେମିତି ଆମେ ଭାବିନଥିଲୁ ଯେ ଏମାନେ ଯେଉଁ ଆଇସୋଲେସନ୍ ସେଣ୍ଟରକୁ ଆସିଛନ୍ତି ବୋଲି। ଆମେ ଭାବୁ ଆମ ପରିବାରକୁ କିଏ ଜଣେ ଅତିଥି ବୁଲିବା ପାଇଁ ଆସିଛନ୍ତି। ଏମିତି ଏମାନଙ୍କ ସହିତ ଗୋଟେ ଆତ୍ମୀୟ ଭାବ ଚାଲି ଆସିଲା ଯେ ମାନେ ବନ୍ଧୁତାରୁ ବି ପରିବାର ଭଳିଆ ଲାଗିଲା। ଶେଷ ବିଦାୟ ବେଳରେ ବହୁତ କଷ୍ଟ ହେଉଛି। ଯେମିତି ଲାଗୁଛି ନିଜ ଲୋକ କିଏ ଆମକୁ ଛାଡ଼ିକି ପଳାଉଛନ୍ତି କି। ପ୍ରକୃତ ଏଇଟାକୁ ଆମକୁ ଲାଗିଲା ଯେ ସରପଞ୍ଚ ହେବାର କିଛି ଆମେ ଗୋଟେ କାର୍ଯ୍ୟ କରିପାରିଲୁ, ନିଜ ମନକୁ ଆମକୁ ଶାନ୍ତି ଲାଗିଲା।
ସତରେ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟର ଗୋଟେ ଅଜଣା ସମ୍ପର୍କକୁ ତିଆରି କରିଛି, ମଣିଷ ମଣିଷ ଭିତରର ଭଲ ପାଇବାକୁ ଚିହ୍ନେଇ ଦେଇଛି। ପଞ୍ଚାୟତର ଗୋଦାବରୀଶ ବିଦ୍ୟାପୀଠରେ ରାଜକନିକା, ମହାକାଳପଡ଼ା, ରାଜନଗର ଅଞ୍ଚଳର 39 ଜଣ ହାଇଦ୍ରାବାଦ ଫେରନ୍ତା ପ୍ରବାସୀ ଗତ 14 ଦିନ ହେଲା ରହୁଥିଲେ। ସଙ୍ଗରୋଧ ମିଆଦ ପୂରିବା ପରେ ଆଜି ଘର ବାହୁଡ଼ା ବେଳେ ସୃଷ୍ଟି ହୋଇଥିଲା ଏମିତି ଭାବବିହ୍ୱଳ ପରିବେଶ।
ଲାଗେ ଆଜି ଦୁନିଆରେ କେହି ନାହିଁ।